ଜାମ୍ମୁ କାଶ୍ମୀର ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ମାଲକାନଗିରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। ଜାମ୍ମୁ କାଶ୍ମୀର ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ସମେତ ବିଭିନ୍ନ ହିନ୍ଦୁ ସଂଗଠନ। ଶୁକ୍ରବାର ସକାଳେ ବିଭିନ୍ନ ସଂଗଠନ ସ୍ଥାନୀୟ ବସଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ସ୍ମାରକପତ୍ର ଗ୍ରହଣ କରିଥିଲେ। ତେବେ ଜିଲ୍ଲା ସଦର ମହକୁମା ସହିତ ଅନ୍ୟାନ୍ୟ ଅଞ୍ଚଳର ଦୋକାନ ବଜାର ସବୁ ବନ୍ଦ ରହିଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ନିଜସ୍ୱ ସ୍ଥାନକୁ ପଠାଇବାକୁ ଦାବି କରାଯାଇଛି। ଏହା ସହ ପଶ୍ଚିମବଙ୍ଗର ମୁର୍ଶିଦାବାଦ, ନଦିଆ ଓ ମାଲଦା ଜିଲ୍ଲା ତଥା ଉତ୍ତରପ୍ରଦେଶରୁ ଅନେକ ମୁସଲମାନ ଆସି ମାଲକାନଗିରି ଜିଲ୍ଲାରେ ବସ୍ତିମାନଙ୍କରେ ରହୁଛନ୍ତି। ସେମାନେ ଦିନ ମଜୁରିଆ, ଫେରିବାଲା ଓ ବିଭିନ୍ନ ହାଟ ବଜାରରେ ବ୍ୟବସାୟ କରିବା ତଥା ଦୋକାନମାନଙ୍କରେ ରହି କାମ କରୁଛନ୍ତି। ବିଶେଷ କରି ନିର୍ମାଣ କାର୍ଯ୍ୟ କରି ଜୀବନ ଜୀବିକା କରି ରହୁଛନ୍ତି। ଏହି ଲୋକମାନେ ଜିଲ୍ଲାର ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ଅନ୍ୟ ସମ୍ପର୍କୀୟଙ୍କୁ ଆଣି ଅସ୍ଥାୟୀ ଭାବେ ନିଜ ସହ ରଖୁଛନ୍ତି। ସେମାନଙ୍କ ଆଧାର କାର୍ଡରେ ଅଧା ନାମ ଥିବା ଦେଖିବାକୁ ମିଳୁଛି। ସେମାନେ ଆତଙ୍କବାଦୀଙ୍କ ସ୍ଲିପିଂ ସେଲ୍ ପରି ମଧ୍ୟ କାମ କରୁଥିବା ସନ୍ଦେହ ହେଉଛି। ଗାଁର ସରଳ ନିରୀହ ଝିଅଙ୍କୁ ପ୍ରଲୋଭନ ଦେଖାଇ ବିବାହ କରୁଛନ୍ତି ଓ ଅନ୍ୟତ୍ର ରଖୁଛନ୍ତି। ସେମାନଙ୍କର କୌଣସି ସମ୍ପର୍କ ସେମାନଙ୍କ ଅଭିଭାବକଙ୍କୁ ଭବିଷ୍ୟତରେ ମିଳୁନାହିଁ। କେତେକ ସ୍ଥାନରେ ପୁଲିସ ମଧ୍ୟ ଏଥିରେ ସେମାନଙ୍କ ସହଯୋଗ କରୁଛି। ସେମାନେ ବ୍ୟବସାୟ ମାଧ୍ୟମରେ ଭଲ କମ୍ପାନୀ ନାମରେ ନକଲି ବ୍ରାଣ୍ଡ କରି ନକଲି ଜିନିଷ ବିକି ଲୋକଙ୍କୁ ଠକୁଛନ୍ତି। ଏ ବିଷୟରେ ବିଭିନ୍ନ ସଂଗଠନ ପୂର୍ବରୁ ଅନେକ ଥର ପୁଲିସ ବିଭାଗକୁ ଅବଗତ କରି ଆସୁଛି, କିନ୍ତୁ କୌଣସି ଆଶୁ ପଦକ୍ଷେପ ପୁଲିସ ତଥା ଆଞ୍ଚଳିକ ପ୍ରଶାସନ ନେଉନାହାନ୍ତି। ପୁଲିସ ସବୁ ଖବର ରଖି ମଧ୍ୟ ଅଘଟଣକୁ ଜଗି ବସିଛି। ସେତେବେଳକୁ ଅନେକ ନିରୀହ ମୂଲ୍ୟବାନ ଜୀବନ ଚାଲିଯାଉଥିବା ବେଳେ, ତେଣୁ ବର୍ତ୍ତମାନ ସମୟ ଆସିଛି ପ୍ରଶାସନ ଏଥିପ୍ରତି ସଜାଗ ହୋଇ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ସମସ୍ତ ଲୋକଙ୍କ ଯାଞ୍ଚ କରୁ। ଯେଉଁମାନେ ଘର ତଥା ବ୍ୟବସାୟ ଅନୁଷ୍ଠାନ ଭଡ଼ା ଦେଇଛନ୍ତି, ସେମାନଙ୍କ ସମସ୍ତ ଆଧାର କାର୍ଡ ସହ ରାସନ କାର୍ଡ ଓ ଭୋଟର କାର୍ଡ ପୋଲିସ ଦ୍ୱାରା ଯାଞ୍ଚ କରାଯାଉ। ଯେଉଁମାନେ ମୁସଲମାନ କର୍ମଚାରୀଙ୍କୁ ନିଜ ଦୋକାନ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜନ କରିଛନ୍ତି, ସେମାନଙ୍କ ସମସ୍ତ ତଥ୍ୟ ପୋଲିସ ନିକଟରେ ଜମା କରନ୍ତୁ। ମାଲକାନଗିରିରେ ଥିବା ମୁସଲମାନ ତଥା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ସେମାନଙ୍କ ନିଜସ୍ୱ ସ୍ଥାନକୁ ପଠାଇବା ବ୍ୟବସ୍ଥା ଅତିଶୀଘ୍ର କରାଯାଉ। ଏଥିସହ ପହଲଗାମରେ ହୋଇଥିବା ଆତଙ୍କବାଦୀଙ୍କ ନୃଶଂସ ଗଣହତ୍ୟାର ସମସ୍ତ ଦୋଷୀ, ତା ପଛର ମାଷ୍ଟର ମାଇଣ୍ଡକୁ ତୁରନ୍ତ ଗିରଫ କରାଯାଉ। ଏହା ସହ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ବୋଲି ଦାବି କରାଯାଇଛି। ଯଦି ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରଶାସନ ବ୍ୟକ୍ତିଗତ ଦାୟୀ ରହିବ ବୋଲି ହିନ୍ଦୁ ଜାଗରଣ ମଞ୍ଚ ମାଲକାନଗିରି ଜିଲ୍ଲା ତରଫରୁ ମହାମହିମ ରାଷ୍ଟ୍ରପତି, ଭାରତ ସରକାର, ରାଜ୍ୟପାଳ, ଓଡ଼ିଶା ସରକାର, ଭୁବନେଶ୍ୱର ତଥା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।